କେଶବ ଚନ୍ଦ୍ରାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଆନନ୍ଦ ବଜାର ଓ ପ୍ରସାଦ ସେବନ ସମ୍ବନ୍ଧୀୟ କିଛି କଥା ଜାଣିବା, ଜାଣିକି ତାକୁ ଜୀବନ କାଳ ମଧ୍ୟରେ ପାଳନ କରିବା। ତେବେ ଆସନ୍ତୁ ଜାଣିବା। ସଂଘର ଅନୁଷ୍ଠିତ ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମର ଆନନ୍ଦ ବଜାରରେ ତଥା ନିଜ ଘରେ ଓ ବାହାରେ ପ୍ରସାଦ ସେବନ ସମୟରେ ଯେତିକି ଗ୍ରହଣ କରିବା କଥା ଏକାଥରେ ଗ୍ରହଣ କରି ସମର୍ପଣ ପରେ ପ୍ରସାଦ ସେବନ ବିଧେୟ। ସମର୍ପଣ ପରେ ଯଦି ଆପଣ ପରିବେଷଣକାରୀଙ୍କ ଠାରୁ ପରେ ଗ୍ରହଣ କରୁଥିବେ, ତାହେଲେ ଶ୍ରୀ ଗୁରୁସ୍ୱାମୀଙ୍କୁ ସମର୍ପଣ ନ କରିବା ପାଇଁ ଶ୍ରୀ ଗୁରୁସ୍ୱାମୀ ମତବ୍ୟକ୍ତ କରିଛନ୍ତି। ଭାଇ ଭଉଣୀମାନେ ମିଳିତ ହୋଇ ଯେକୌଣସି ସ୍ଥାନରେ ପ୍ରସାଦ ସେବନ କରିବା ପୂର୍ବରୁ ପ୍ରଥମେ ପଙ୍ଗତ ଧ୍ୱନି ଦେଇ ପ୍ରସାଦ ସେବନ କରନ୍ତୁ। ପିଆଜ, ରସୁଣ, ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ବର୍ଜନ କରିବେ। ଏହା ଗୁରୁଧର୍ମରେ ବାଧା ସୃଷ୍ଟି କରେ। ଯେଉଁମାନେ ଏଗୁଡ଼ିକ ଗ୍ରହଣ କରୁଛନ୍ତି, ସେମାନଙ୍କ ବାସଗୃହରେ ଖାଦ୍ୟ ଗ୍ରହଣ ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ସଂଘର ଅନୁଷ୍ଠିତ ସତ୍ସଙ୍ଗମାନଙ୍କରେ ମଧ୍ୟାହ୍ନ ପୂଜା ଓ ରାତ୍ର ବିରତି ପୂଜା ନ ସରିବା ପର୍ଯ୍ୟନ୍ତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ବିଧିସଙ୍ଗତ ନୁହେଁ। ବାହାର ଭାଇ ଭଉଣୀମାନଙ୍କ ପାଇଁ ଯଦି ବି ଆନନ୍ଦ ବଜାର ଖୋଲାଯାଏ, ଧାରା ଗ୍ରହଣ କରିଥିବା ଭାଇ ଭଉଣୀମାନେ ବିରତି ପୂଜା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ବାଞ୍ଛନୀୟ। କାରଣ ବିରତି ପୂଜା ବା ପହଡ଼ ପୂଜା ସରିବା ପର୍ଯ୍ୟନ୍ତ ଶ୍ରୀ ଗୁରୁସ୍ୱାମୀ ସୂକ୍ଷ୍ମତଃ ସତ୍ସଙ୍ଗ ସ୍ଥଳରେ ଉପସ୍ଥିତ ଥାଆନ୍ତି। ଆଶ୍ରମରେ ଅସ୍ଥାୟୀ ରହଣି ସମୟରେ କିମ୍ବା ଆଶ୍ରମକୁ ଆସିବା ପରେ ଦିବା 10 ଘଟିକା ଓ ଅପରାହ୍ନ 5 ଘଟିକା ପୂର୍ବରୁ ପ୍ରସାଦ ସେବନ ପାଇଁ ନିଜ ନିଜର ପ୍ରସାଦ ଟୋକନ କାର୍ଯ୍ୟାଳୟରୁ ସଂଗ୍ରହ କରିନେବା ଉଚିତ। ଯଦି ବି ବିଳମ୍ବରେ ଆସିବାର ଥାଏ କିମ୍ବା ଆସୁଥାନ୍ତି, ଯଥେଷ୍ଟ ସମୟ ପୂର୍ବରୁ କାର୍ଯ୍ୟାଳୟକୁ ଟେଲିଫୋନ୍ କରି ପ୍ରସାଦ ଟିକେଟ୍ ବୁକିଂ କରିଦେବା ଆବଶ୍ୟକ। ଏହା ଆପଣଙ୍କ ପାଇଁ ସୁବିଧାଜନକ ହେବ। ଯଦି କୌଣସି କାର୍ଯ୍ୟ ପାଇଁ ମହାପ୍ରସାଦର ଆବଶ୍ୟକ ପଡ଼େ, କ୍ଷେତ୍ରକୁ ଆସି ବରାଦ କଲେ କ୍ଷେତ୍ର ତରଫରୁ ତାହା ଯୋଗାଇ ଦିଆଯିବ। ଆଶ୍ରମକୁ ଆସୁଛ, ଶ୍ରୀ ଗୁରୁସ୍ୱାମୀଙ୍କୁ ଦର୍ଶନ କରି ପ୍ରାୟତଃ ବିଭୂତି ଗ୍ରହଣ କରି ସାରିବା ପରେ ଏଠି ସେଠି ବୁଲି ଏଣୁ ତେଣୁ ଗପ ଜମାଇ ସମୟ ନଷ୍ଟ କରୁଛ। ଦେଖିଲା ବେଳକୁ କାମ କିଛି ନଥିବ। ମଧ୍ୟାହ୍ନ ସମୟରେ ଆଶ୍ରମ ଆନନ୍ଦ ବଜାରରେ ମାଗଣା ପ୍ରସାଦ ସେବନ ପାଇଁ ଅନ୍ୟ କାହା ପଛରେ ଗୋଡ଼ାଉଛ। ଗୁରୁ ଆଶ୍ରିତ ବ୍ୟକ୍ତିର ଏ କ'ଣ ଶୁଭ ଲକ୍ଷଣ? ଗୁରୁକୁଳ ଆଶ୍ରମରେ ମାଗଣା ପ୍ରସାଦ ପୁଣି ବିନା ଶ୍ରମରେ, ବିନା କାର୍ଯ୍ୟରେ ସେବନ କରିବା ବିଧିସଙ୍ଗତ କି? କେତେ ହାନି ଓ କେତେ ଲାଭ ପାଉଛ, ଶ୍ରୀ ଗୁରୁସ୍ୱାମୀଙ୍କୁ ନିରୋଳାରେ ପଚାରି ବୁଝିନେବ। ନିଜେ ତ ଭୁଲ କରୁଛ, ପୁଣି ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ସେହି ଭୁଲ ମଧ୍ୟକୁ ଠେଲି ଦେଉଛ। ଶ୍ରୀ ଗୁରୁସ୍ୱାମୀ ହସି କରି ଉତ୍ତର ଦେଲେ ମଧ୍ୟ ତାଙ୍କ କଥାକୁ ଗୁରୁଜ୍ଞାନ ଭଳି ମନେ ରଖି ଭବିଷ୍ୟତରେ ସତର୍କତା ଅବଲମ୍ବନ କରିବ, ମନ ଦୁଃଖ କରିବ ନାହିଁ। ପ୍ରତ୍ୟେକ ଏକାଦଶୀ ତିଥିରେ ଆଶ୍ରମସ୍ଥ ଆନନ୍ଦବଜାର ମଧ୍ୟାହ୍ନରେ ବନ୍ଦ ରହେ। ଏଣୁ ଏକାଦଶୀ ଦିବସରେ କ୍ଷେତ୍ରକୁ ଆସିଲେ ମଧ୍ୟାହ୍ନ ପ୍ରସାଦ ପାଇଁ ବିକଳ୍ପ ବ୍ୟବସ୍ଥା କରାଇ ନେବେ। ଆନନ୍ଦ ବଜାରରେ ପ୍ରସାଦ ସେବନ ସମୟରେ ଅଧିକ ପ୍ରସାଦ ଧରି ନଷ୍ଟ କରିବେ ନାହିଁ। ଯେତିକି ଆବଶ୍ୟକ ସେତିକି ଧରିବେ ଓ ସମସ୍ତ ଗ୍ରହଣ କରିବେ। ପ୍ରସାଦର ମୂଲ୍ୟ କେହି ଦେଇପାରିବେ ନାହିଁ।
ପ୍ରମାଣ ଅଛି ଯେ ଯେଉଁ ସତ୍ସଙ୍ଗ ପ୍ରସାଦକୁ ଶିବ ତାଙ୍କ ଜଟାରେ ଲୁଚାଇ ରଖିଥିଲେ, ଏଣୁ ପ୍ରସାଦର ମାହାତ୍ମ୍ୟ ଆମେ କ'ଣ ବା ବୁଝିବା? ସମର୍ପଣ ପରେ ପ୍ରସାଦ ନିଜ ବ୍ୟତୀତ ଅନ୍ୟ ଯାହାକୁ ଦେଇପାରିବ, ମନୁଷ୍ୟ ହେଉ ବା ଜୀବଜନ୍ତୁ ହେଉ। କିନ୍ତୁ ଅର୍ଘ୍ୟ ଫଳ ଧୌତ ଜଳ ତୁମ ନିଜ ବ୍ୟତୀତ ଅନ୍ୟ କାହାକୁ ଦେବ ନାହିଁ। ସେହିପରି ତୁମ ପାଇଁ ଉଦ୍ଦିଷ୍ଟ ବିଭୂତି ଅନ୍ୟ କୌଣସି ବ୍ୟକ୍ତିକୁ ମଧ୍ୟ ଦେବ ନାହିଁ। ସନ୍ଦେଶ ପଥରେ ଲେଖାଯାଇଥିବା ମନ୍ତ୍ର ଅନ୍ୟ କାହାକୁ ଦେଖାଇ ପଢ଼ାଇବା ମଧ୍ୟ ଠିକ୍ ନୁହେଁ। ଏଗୁଡ଼ିକ ପ୍ରତି ସଦାସର୍ବଦା ସଚେତନ ରହି କାର୍ଯ୍ୟ କରିବେ। ଆନନ୍ଦ ବଜାରରେ ପ୍ରସାଦ ସେବନ ପରେ ନିଜ ପତ୍ର ନିଜେ ଉଠାଇ ନେବେ। ନିଜ ଶଙ୍ଖୁଡ଼ି ପତ୍ର ଅନ୍ୟ କେହି ଉଠାଇବା ଭଲ ନୁହେଁ, ଯେହେତୁ ଆପଣ ଜଣେ ସତସଙ୍ଗୀ ଓ ଧାରାଧାରୀ। ସତସଙ୍ଗ ଆନନ୍ଦ ବଜାର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ପ୍ରସାଦ ପ୍ରସ୍ତୁତି ଓ ସେବନ ସମୟରେ ସମ୍ପୂର୍ଣ୍ଣ ନୀରବତା ଓ ଶୃଙ୍ଖଳାର ସହ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ନିଜର ବିବାହ ମହୋତ୍ସବ ମାନଙ୍କରେ ଆମିଷ ରୋଷେଇ ଓ ପିଆଜ ରସୁଣ ମିଶ୍ରିତ ରୋଷେଇ ପ୍ରସ୍ତୁତ ନ କରିବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକତା ଓ ଗୁରୁନିଷ୍ଠାର ପରିଚୟ ମିଳିପାରିବ। ଆଶ୍ରମ ତଥା ଆଶ୍ରମ ବାହାରେ ଶ୍ରୀ ଗୁରୁସ୍ୱାମୀଙ୍କ ନିମିତ୍ତ ମଣୋହି ପ୍ରସ୍ତୁତ କରିବା ପାଇଁ କେତେକ ଭଉଣୀ ଇଚ୍ଛା କରନ୍ତି ଓ କେତେକ କରି ନପାରି ଅଭିମାନ ମଧ୍ୟ କରନ୍ତି। ଏଥିରେ ଦୁଃଖ ଅଭିମାନ କରିବାର କିଛି ନାହିଁ। ତୁମେ ଯଦି ଭକ୍ତିପୂତ ହୃଦୟ, ଅହଙ୍କାର ଶୂନ୍ୟ ମନ, ଶରଣାଗତି ମନୋଭାବ, ଆଚରିତ କର୍ମ, ସମର୍ପିତ ଭାବ ନେଇ ନିଜ ଗୃହରେ ମଣୋହି ପ୍ରସ୍ତୁତ କରି ଶ୍ରୀ ବିଗ୍ରହ, ଶ୍ରୀ ପାଦୁକା, ଶ୍ରୀ ଗୁରୁସ୍ୱାମୀଙ୍କୁ ଅର୍ପଣ କରିପାରିବ, ନିଶ୍ଚିନ୍ତ ଭାବେ ଶ୍ରୀ ଗୁରୁସ୍ୱାମୀ ଶ୍ରଦ୍ଧା ଭାବରେ ଏହା ଗ୍ରହଣ କରିନେବେ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଯେ ଦେଇଛି ବା ଯେ କରିଛି, ସେ ଅନୁଭବ ପାଇଛି। ଦୃଢ଼ ଆତ୍ମବିଶ୍ୱାସ ବଳରେ ସବୁକିଛି ସମ୍ଭବପର ହୋଇପାରିବ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଗ୍ରହଣ କର ନାହିଁ। ନିହାତି ଆବଶ୍ୟକ ନ ପଡ଼ିଲେ ହୋଟେଲମାନଙ୍କରେ ଖାଦ୍ୟ ଗ୍ରହଣ କର ନାହିଁ। ଆକଣ୍ଠ ଭୋଜନ କରିବ ନାହିଁ। ଅଧିକ ଜଳ ପିଇବାର ଅଭ୍ୟାସ କର। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କାର୍ଯ୍ୟ ସମାପନ କରିନିଅ, ତାହାହେଲେ ଶରୀର ସୁସ୍ଥ ଓ ରୋଗମୁକ୍ତ ରହିବ। ଅଧିକାଂଶ ଭାଇ ଭଉଣୀ ଆନନ୍ଦ ବଜାରରେ ପ୍ରସାଦ ସେବନ ସମୟରେ ଜୋତା ଚପଲ ଉପରେ ବସି ପ୍ରସାଦ ସେବନ କରିବାର ଦେଖାଯାଏ। ଏଗୁଡ଼ିକ ଅସଭ୍ୟ ବ୍ୟକ୍ତିର କର୍ମ। ଏମାନଙ୍କୁ ବାରଣ କରିବ କିମ୍ବା ଆବଶ୍ୟକ ପଡ଼ିଲେ ଆନନ୍ଦ ବଜାରରୁ ଏମାନଙ୍କୁ ଉଠାଇ ଦେବାର ବ୍ୟବସ୍ଥା କରିବ। ସ୍ୱର୍ଣ୍ଣକ୍ଷେତ୍ରସ୍ଥ ଆଶ୍ରମ ତଥା ବାହାର ସ୍ଥାନମାନଙ୍କରେ ଶ୍ରୀ ଗୁରୁସ୍ୱାମୀଙ୍କ ପ୍ରୀତ୍ୟର୍ଥେ ଯଦି ମଣୋହି ପ୍ରସ୍ତୁତ ହେଉଥାଏ, ସେ ସ୍ଥାନକୁ କୌଣସି ଭାଇ ଭଉଣୀ ହଠାତ୍ ପ୍ରବେଶ କରିବା, ସେଠାରେ ବସି ଆଳାପ ଆଲୋଚନା କରିବା, ମଣୋହି ପ୍ରସାଦ ଯିବା ସମୟରେ ସେବାକାରୀଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ଏଥିପାଇଁ ସଂଯମତା ଅବଲମ୍ବନ କରିବେ। ନିଜ ଗୃହ ପରିସରରେ ଶ୍ରୀ ବିଗ୍ରହ, ଶ୍ରୀ ପାଦୁକା, ଶ୍ରୀ ଗୁରୁସ୍ୱାମୀଙ୍କ ପ୍ରୀତ୍ୟର୍ଥେ ଯଦି ମଣୋହି ପ୍ରସାଦ କିମ୍ବା କିଛି ନୈବେଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଉପରୋକ୍ତ ନିୟମ ଓ ବିଧାନ ମାନି କାର୍ଯ୍ୟ କରିବେ। କୌଣସି ଭୋଗ ବା ନୈବେଦ୍ୟ ପଦାର୍ଥ ବଣ୍ଟାବଣ୍ଟି କର କି? ଯଦି ବା କେତେବେଳେ କରିବାର ସୁଯୋଗ ପାଇବ, ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କୁ ସମାନ ଭାବରେ ବାଣ୍ଟିବ। ନିଜ ପର ଭାବି କମ୍ ବେଶୀ କରିବ ନାହିଁ। ଶ୍ରୀ ଗୁରୁସ୍ୱାମୀ ସ୍ଥୂଳରେ ହେଉ ବା ସୂକ୍ଷ୍ମରେ ହେଉ ଅସନ୍ତୋଷ ପ୍ରକାଶ କରିବେ।